ଦଶମ ଦିନରେ ଚାଲିଛି ଆକ୍ରମଣ। ଟାର୍ଗେଟରେ ବଡ଼ ବଡ଼ ସହର। ଏଯାଏଁ ୫୦୦ରୁ ଅଧିକ କ୍ଷେପଣାସ୍ତ୍ର ମାଡ଼ ହୋଇଥିବା ସୂଚନା। ଆଲୋଚନା ପାଇଁ ସର୍ତ୍ତ ରଖିଲା ରୁଷ। ୟୁକ୍ରେନବାସୀଙ୍କୁ ଆଶ୍ରୟ ଦେଉଛି ପୋଲାଣ୍ଡ। ରୁଷର ୟୁକ୍ରେନ୍ ଉପରେ ଆକ୍ରମଣର ଆଜି ଦଶମ ଦିନ। ରାଜଧାନୀ କିଭ୍ ଉପରେ ଆହୁରି ଘନ ଘନ ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଛି ରୁଷ। ଓଡେଶା ଅଞ୍ଚଳର ଏକ ବ୍ରିଜକୁ ରୁଷ ସୈନ୍ୟ ଉଡ଼ାଇ ଦେଇଥିବା ସୂଚନା ମିଳିଛି। ସବୁ ବଡ଼ ବଡ଼ ସହରକୁ ଦଖଲ କରିବାକୁ ଯୋଜନା ହେଉଛି। ରୁଷ ପକ୍ଷରୁ ୫୦୦ରୁ ଅଧିକ କ୍ଷେପଣାସ୍ତ୍ର ମାଡ଼ ହୋଇଥିବା ୟୁକ୍ରେନ୍ ପକ୍ଷରୁ ଦାବି ହୋଇଛି। ସେପଟେ ଯୁଦ୍ଧ ଭିତରେ ଆଲୋଚନା ପାଇଁ ଉଭୟ ଦେଶ ମଧ୍ୟରୁ ଉଦ୍ୟମ ଚାଲିଛି। ସର୍ତ୍ତ ପୂରଣ ହେଲେ କଥାବାର୍ତ୍ତା ପାଇଁ ରାଜି ଥିବା ପୁତିନ କହିଛନ୍ତି। ଆଜି ୟୁକ୍ରେନ୍ ସିନେଟକୁ ରାଷ୍ଟ୍ରପତି ଜେଲେନ୍ସ୍କି ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ସେପଟେ ରୁଷିଆ ୟୁକ୍ରେନ୍ ଯୁଦ୍ଧ ଭିତରେ ଅନେକ ସାଧାରଣ ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ ୟୁକ୍ରେନ୍ରୁ ପଳାୟନ କରୁଛନ୍ତି ଲୋକେ। ଏଭଳି ସ୍ଥିତିରେ ୟୁକ୍ରେନ୍ ବାସିନ୍ଦା ନିଜ ଦେଶ ଛାଡ଼ି ପୋଲାଣ୍ଡ ବର୍ଡରରେ ଆଶ୍ରୟ ନେଇଛନ୍ତି। ପୋଲାଣ୍ଡ ସୀମାରେ ଶରଣାର୍ଥୀ ଶିବିରରେ ହଜାର ହଜାର ୟୁକ୍ରେନ୍ ବାସିନ୍ଦା ଆଶ୍ରୟ ନେଇଛନ୍ତି। ବସ୍ ଯୋଗେ ଅନେକ ମହିଳା ଏବଂ ଶିଶୁ ଆସି ଶରଣାର୍ଥୀ ଶିବିରରେ ରହିଛନ୍ତି। ସେଠାରେ ସେମାନେ ଅତି ଦୟନୀୟ ଭାବରେ ରହୁଛନ୍ତି। ଏଭଳି ସ୍ଥିତିରେ କେତେଦିନ ଆଉ ରହିବାକୁ ପଡ଼ିବ, ଆଉ କୁଆଡ଼େ ଯିବେ ତା ବି ଅନିଶ୍ଚିତତା ଭିତରେ ରହିଛି। Bureau report, Odisha Reporter.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।